ଭଦ୍ରକ ପୁରୁଣା ବଜାରରେ 26 ଗ୍ରାମ ବ୍ରାଉନ୍ ସୁଗାର ଜବତ ସହ ଜଣେ ଗିରଫ। ଗିରଫ ଯୁବକଙ୍କ ନିକଟରୁ ଜବତ ହୋଇଥିବା ବ୍ରାଉନ୍ ସୁଗାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ। ଭଦ୍ରକ ଜିଲ୍ଲା ପୁରୁଣା ବଜାର ପୋଲିସ ଚଢ଼ାଉ କରି ବ୍ରାଉନ୍ ସୁଗାର ଜବତ କରିଛି। ଭଦ୍ରକ ଏସ୍ଡିପିଓ ସାର୍ଥକ ରାୟ ଏନେଇ ସୂଚନା ଦେଇଛନ୍ତି। ସୂଚନା ଆଧାରରେ ପୁରୁଣା ବଜାର ଥାନା ଅଧୀନ ବଙ୍କା ବଜାରଠାରେ ଯୁବକ ଜଣକ ବ୍ରାଉନ୍ ସୁଗାର ନେଇ ଯାଉଥିବା ସମୟରେ ଗିରଫ ହୋଇଛନ୍ତି। କୌଣସି ବ୍ୟକ୍ତିଙ୍କ ନିକଟରେ ବ୍ରାଉନ୍ ସୁଗାର ବେପାର ନେଇ କୌଣସି ସୂଚନା ଥିଲେ ପୋଲିସକୁ ସୂଚନା ଦେବା ପାଇଁ ଅନୁରୋଧ କରିଛି ପୋଲିସ।
ଆମର ଗୋଟେ ବିଶେଷ ସୂତ୍ରରୁ ଖବର ମିଳିଲା ଯେ ବାଙ୍କବଜାର ଏରିଆରେ ଜନୈକ ଯୁବକ ଏମିତି ବ୍ରାଉନ୍ ସୁଗାର ନେଇକି ବୁଲୁଛନ୍ତି। ତ ଆମେ ତାଙ୍କୁ ପୁରା ଡିଟେକ୍ଟ କରି କରି in presence of executive magistrate ତାଙ୍କୁ ଆମେ ନ୍ୟାବ୍ କଲୁ, ତାଙ୍କୁ ଧରିଲୁ ଆଣ୍ଡ ତାଙ୍କଠୁ 26 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଲା, ଯାହାର କି ବଜାର ମୂଲ୍ୟ 2,60,000ରୁ 3 ଲକ୍ଷ ଭିତରେ ହେବ ବୋଲି ଅନୁମାନ କରାଯାଉଛି। ଆଣ୍ଡ ଆଫ୍ଟର ଫଲୋଇଂ ସବୁ ଲିଗାଲ ପ୍ରୋସିଜିଓର ଆମେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିବୁ। ତ ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟେ ମେସେଜ୍ ଦେବାକୁ ଚାହିଁବି ଯେ ଯେଉଁ ୟୁଥ୍ ମାନେ ଏଥିରେ, ଯୁବଗୋଷ୍ଠୀର ଲୋକମାନେ ଏଥିରେ ନିଜକୁ ଇନଭଲ୍ଭ ହେଉଛନ୍ତି, ସେମିତି ଜମା ଇନଭଲ୍ଭ ହୁଅନ୍ତୁ ନାହିଁ। ଏବଂ ଆପଣ ଯଦି ଆପଣଙ୍କ ପାଖରେ ଖବର ଅଛି କେଉଁଠି ଯେ ହଁ, ଏମିତି ଜିନିଷ ସ୍ପ୍ରେଡ଼ ହେଉଛି, ଏମିତି ଜିନିଷ ଆସୁଛି, ତ ଆମକୁ ଡାଇରେକ୍ଟଲି ଖବର ଦିଅନ୍ତୁ।